ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଆଜି ଆପଣ ପାଇଁ ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି ତରଫରୁ ନିଯୁକ୍ତିଟି ବାହାରି ଆସିଛି। ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମାଜର ନିଯୁକ୍ତି। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆବେଦନ କରିବେ। ତେବେ କେତେ ଗୋଟି ପୋଷ୍ଟ ରହିଛି, କିପରି କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇଦେବି, ଯାହାକି ଆପଣଙ୍କ ପ୍ରତ୍ୟେକ ଜିଲ୍ଲାରେ ନିଯୁକ୍ତି ବାହାରିଛି। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି OSSCS ତରଫରୁ ଆପଣଙ୍କୁ ନିଯୁକ୍ତି ବାହାରି ଆସିଛି, ଯାହାକି 2/1/2020, ମାନେ ଜାନୁଆରୀ ମାସ 2 ତାରିଖରେ ଅଲରେଡ଼ି ନୋଟିଫିକେସନ ପବ୍ଲିଶ ହେଇଯାଇଛି। ତେବେ ଏଥିରେ ଆପଣଙ୍କର କ'ଣ କ'ଣ ସ୍ୟାଲେରୀ ରହିଛି, କେତୋଟି ପୋଷ୍ଟ ଅଛି, ସବୁକିଛି ଆମେ ଡିଟେଲ୍ସ ଜାଣିନେବା। ଫାଷ୍ଟ ଅଫ୍ ଅଲ୍ ଦେଖିପାରୁଥିବେ, ସିନିୟର ମେଡ଼ିକାଲ ଅଫିସର, ଯେଉଁଟାକି ଏସ୍ଏମ୍ଓରେ। ଏଥିରେ ଆପଣଙ୍କୁ ଅଲଗା ଅଲଗା ପୋଷ୍ଟିଂ ଅଛି ଅଲଗା ଅଲଗା ଜିଲ୍ଲାରେ। ଯେହେତୁ ଏଟା ଅଛି, ଦେଖନ୍ତୁ କେଉଁଠି ନା SCB medical college କଟକରେ ଆପଣଙ୍କୁ ନିଯୁକ୍ତି ଏଇଠି ରହିଛି। ଗୋଟିଏ ରହିଛି, 45,000 ସାଲେରୀ ରହିଛି। ନେକ୍ସଟ ଯେଉଁଟାକି ଆପଣଙ୍କର ମେଡ଼ିକାଲ ଅଫିସରରେ, ଏଠି ଆପଣଙ୍କୁ 12 ଗୋଟି ଭ୍ୟାକେନ୍ସି ରହିଛି, ଯେଉଁଟାକି କେଉଁଠି କେଉଁଠି ନା ଆପଣଙ୍କର ବ୍ରହ୍ମପୁର ରହିଛି, କଟକ ରହିଛି, ଅନୁଗୁଳ ରହିଛି, ସମ୍ବଲପୁର, ବଲାଙ୍ଗୀର, ଭଦ୍ରକ, ନବରଙ୍ଗପୁର। ତ ଯେଉଁ ଆପଣଙ୍କର ମେଡ଼ିକାଲ ରହିଛି, ଏଇସବୁ ମେଡ଼ିକାଲରେ ଆପଣଙ୍କୁ ନିଯୁକ୍ତି ରହିଛି। 12ଟି ପୋଷ୍ଟ, 36,000 ଭ୍ୟାକେନ୍ସି। ତାପରେ ଆପଣଙ୍କର କାଉନସିଲରରେ ଏଠି ଆପଣଙ୍କୁ ତିନୋଟି ଭ୍ୟାକେନ୍ସି। କେଉଁଠି ନା ଆପଣଙ୍କ ART centre ଯେଉଁଟାକି ରହିଛି ଅନୁଗୁଳ, ବାଲେଶ୍ୱର, ପୁରୀ, ଏଇ ତିନୋଟି ଡିଷ୍ଟ୍ରିକ୍ଟରେ ତିନୋଟି ଭ୍ୟାକେନ୍ସି, ଯାହାର ସାଲାରୀ ରହିଛି 13,000। ତାପରେ ଲାବୋରେଟୋରୀ ଟେକ୍ନିସିଆନରେ ଏଠି ମଧ୍ୟ ଆପଣଙ୍କୁ ଚାରୋଟି ଭ୍ୟାକେନ୍ସି। କେଉଁଠି କେଉଁଠି ନା ଆପଣଙ୍କୁ ବ୍ରହ୍ମପୁର, ବଲାଙ୍ଗୀର, ଭଦ୍ରକ, ପୁରୀ, ଏଇ ଚାରୋଟି ଡିଷ୍ଟ୍ରିକ୍ଟରେ ଚାରୋଟି ଆପଣଙ୍କୁ ଭ୍ୟାକେନ୍ସି, ଯାହାର ପେ ସ୍କେଲ୍ ରହିଛି 13,000। ତାପରେ ଆପଣଙ୍କର ଡାଟା ମ୍ୟାନେଜରରେ ଏଠି ମଧ୍ୟ ପାଞ୍ଚଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଆପଣ କେଉଁଠି କେଉଁଠି ନା ଏଇ ଯେଉଁ ART centre, ବୀର ସୁରେନ୍ଦ୍ର ସାଇ ଇନଷ୍ଟିଚ୍ୟୁଟ୍। ତ ଆପଣଙ୍କୁ ଏଇ ଜାଗାରେ ନିଯୁକ୍ତି ମିଳିବ। ନା ଏଠି କ'ଣ ଆଡ୍ରେସ୍ ନା ଏଠି ଆପଣଙ୍କୁ ସମ୍ବଲପୁର, ଅନୁଗୁଳ, ବାଲେଶ୍ୱର, ବଲାଙ୍ଗୀର, ତାପରେ ଆପଣଙ୍କର ଭୁବନେଶ୍ୱର, ଏଇ ଜାଗାରେ ଆପଣଙ୍କୁ ନିଯୁକ୍ତି ମିଳିବ। 13,000 ରହିଛି ସାଲାରୀ। ନେକ୍ସଟ ଆପଣଙ୍କୁ ଷ୍ଟାଫ୍ ନର୍ସ, ଷ୍ଟାଫ୍ ନର୍ସରେ ସାତଟି ଭ୍ୟାକେନ୍ସି ରହିଛି। ଠିକ୍ ସେହିପରି ଭାବରେ କେଉଁଠି କେଉଁଠି ନିଯୁକ୍ତି ନା ବ୍ରହ୍ମପୁର, ନବରଙ୍ଗପୁର, ଭଞ୍ଜନଗର, ତାପରେ ତ ଆପଣଙ୍କର ରାୟଗଡ଼ା, ଏଇସବୁ ଆପଣଙ୍କ ଜାଗାରେ ପୋଷ୍ଟିଂ ରହିଛି, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି। ଯେଉଁମାନେ ଇଚ୍ଛୁକ, ନିହାତି ଥରେ PDFକୁ ଚେକ୍ କଲେ ଆପଣ ଅଧିକ ଜିନିଷ ଜାଣିପାରିବେ କେଉଁଠି କେଉଁଠି ଭ୍ୟାକେନ୍ସି ରହିଛି। ତାପରେ ଆପଣଙ୍କର କେୟାର କୋଅର୍ଡିନେଟରରେ ଗୋଟିଏ ଭ୍ୟାକେନ୍ସି ରହିଛି ଭଞ୍ଜନଗରରେ, ଯାହାର ପେ ସ୍କେଲ୍ ରହିଛି 6,000। ତେବେ ଏଥିରେ ଆପଣ ଆପ୍ଲାଏ କରିବା ପାଇଁ ଯେଉଁ ଆପଣଙ୍କର ରହିଥିଲା ସିନିୟର ମେଡ଼ିକାଲ ଅଫିସର ଆଉ ଗୋଟେ ମେଡ଼ିକାଲ ଅଫିସର, ଏଇ ଦୁଇଟିରେ ଆପଣଙ୍କର ଏଜ୍ ଲିମିଟ୍ ଯେଉଁଟାକି 25ରୁ 68 ବୟସ ଭିତରେ ହେଉଥିବ 1/12/2019 ସୁଦ୍ଧା। କିନ୍ତୁ ବାକି ଯେଉଁ ରହିଲା ବାକି ନର୍ମାଲ ପୋଷ୍ଟ ସବୁ, ସେଥିରେ ଆପଣଙ୍କର 25ରୁ 45 ଭିତରେ ଆପଣଙ୍କର ହେଉଥିବ ଏଜ୍ ଲିମିଟ୍। ତେବେ ଆପଣ ଅଧିକ ଜାଣିବା ପାଇଁ ଏହାର ଦୁଇଟି ୱେବସାଇଟ୍ www.ossacs.nic.in, ତା ସହିତ www.odisha.gov.in, ଏହି ୱେବସାଇଟ୍କୁ ଯାଇ ମଧ୍ୟ ଆପଣ ଚେକ୍ କରିପାରିବେ। ଯେଉଁ ଦେଖିଲେ ଯେଉଁ ସବୁ ପୋଷ୍ଟ ଥିଲା, ଯେଉଁଟାକି ଫାଷ୍ଟ ଆପଣ ଯେଉଁ ଥିଲା ଏସ୍ଏମ୍ରେ ସିନିୟର ମେଡ଼ିକାଲ ଅଫିସରରେ, ତାର ଥିଲା କଟକରେ। ତେବେ ଯେଉଁମାନେ କଟକ ପାଇଁ ଆପ୍ଲାଏ କରିବେ, ସେଠି ଦେଖିପାରୁଥିବେ ତାର ଏଇ ଆଡ୍ରେସ୍ ଦେଇଦେଇଛି, medical officer ART plus centre। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ସମସ୍ତ ଯେଉଁ ପଠାଇବେ, କୌଣସି ଅନଲାଇନ୍ ଆପ୍ଲାଏ ନୁହେଁ, ଯେଉଁଟାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ଯାହାକି କେବେ ନା within 15 days publish of advertisement, ଯେଉଁଟାକି ଆପଣ ଜାଣିପାରିଥିଲେ ଜାନୁଆରୀ 2 ତାରିଖରେ ଅଲରେଡ଼ି ପବ୍ଲିଶ ହେଇଥିଲା ନ୍ୟୁଜ୍। ତା ପରଠାରୁ 15 ଦିନ, ମାନେ ଜାନୁଆରୀ 17 ତାରିଖ ମଧ୍ୟରେ ଆପଣ ଡେଟ୍ ଅଛି, ଆ ମଧ୍ୟରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟରେ ଆପ୍ଲାଏ କରିବେ। ତେବେ ଅଲଗା ଅଲଗା ଯେଉଁ ବାଲେଶ୍ୱର ଯେଉଁଟା ଅଛି, ସେଇଟା ଦେଖିପାରୁଥିବେ, ନୋଡାଲ ଅଫିସର ART centre, ଏ ପିନ୍ ଦେଇଦେଇଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାର ଅଛି। ତ ଏମିତି ଅଲଗା ଅଲଗା ଡିଷ୍ଟ୍ରିକ୍ଟ ପାଇଁ ଅଲଗା ଅଲଗା ଆଡ୍ରେସ୍ ଦେଇଛି, ଯେଉଁଥିରେ କି ଆପଣ ସେଣ୍ଡ କରିବେ। ତେବେ ଆପଣ କ୍ୱାଲିଫିକେସନ୍ କ'ଣ କ'ଣ ଆମେ ଯାହାକି ଜାଣିନେବା। ତେବେ ଯେଉଁଟାକି ଫାଷ୍ଟ ପୋଷ୍ଟ ଆପଣଙ୍କର ଥିଲା ସିନିୟର ମେଡ଼ିକାଲ ଅଫିସରରେ, ଯେଉଁଟାକି ଆପଣ ଜାଣିଥିବେ ଏସ୍ଏମ୍ରେ ଗୋଟିଏ ଭ୍ୟାକେନ୍ସି ଥିଲା, 45 ସାଲାରୀ ଥିଲା। ତେବେ ଏଥିରେ କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ MD in ମେଡ଼ିସିନରେ କରିଥିବେ କିମ୍ବା ଆପଣ ଏନି ଅଦର କ୍ଲିନିକାଲ ଡିସିପ୍ଲିନ୍ ଥିବେ, ସେଇମାନେ ଏଥିରେ ଆପ୍ଲାଏ କରିପାରିବେ। କିମ୍ବା ଆପଣ MBBS plus diploma in any discipline କ୍ଲିନିକାଲରେ ଆପଣ କରିଥିବେ, କିମ୍ବା ଆପଣ MBBS plus fellowship in HIV, କିମ୍ବା ଆପଣ ମେଡ଼ିସିନ କିମ୍ବା ଆପଣ ଡିପ୍ଲୋମା ପବ୍ଲିକ୍ ହେଲ୍ଥ ଭାବରେ ଥିବେ। ତ ଏଇଭଳି ଭାବରେ ଯେଉଁମାନଙ୍କର ରହିଛି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଯେଉଁଟାକି ଆପଣଙ୍କର ନେକ୍ସଟ ପୋଷ୍ଟ ରହିଥିଲା ମେଡ଼ିକାଲ ଅଫିସର। ମେଡ଼ିକାଲ ଅଫିସର କ'ଣ ରହିଛି ଆପଣଙ୍କର କ୍ୱାଲିଫିକେସନ୍ ନା ଯେଉଁମାନେ MBBS କରିଥିବେ, ସେଇମାନଙ୍କୁ ମଧ୍ୟ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟାକି ତାପରେ ଆପଣଙ୍କ ଥିଲା କାଉନସିଲରରେ, ଏଥିରେ ଆପଣ କ'ଣ ନା ଯେଉଁମାନେ ମାଷ୍ଟର ଡିଗ୍ରୀ ଇନ୍ ସୋସିଆଲ ୱାର୍କରେ କରିଥିବେ, ସେଇମାନେ ଏଥିରେ ଆପ୍ଲାଏ କରିପାରିବେ। କିମ୍ବା ଆପଣ ଡିଗ୍ରୀ କରିଥିବେ ଇନ୍ ସୋସିଓଲୋଜିରେ, ତେବେ ଆପଣ ନିହାତି ଥରଟି ଦେଖିନେବେ କେଉଁଥିରେ କ'ଣ କ'ଣ ଦେଇଦେଇଛି କ୍ୱାଲିଫିକେସନ୍, ସେଇଥିରେ ମଧ୍ୟ ସେଇମାନେ ଏଥିରେ ଆପ୍ଲାଏ କରିପାରିବେ।
ତାପରେ ଯେଉଁଟାକି ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନରେ ଏଠି ମଧ୍ୟ ଆପଣ କ୍ୱାଲିଫିକେସନ୍ କ'ଣ ଦେଖିପାରୁଥିବେ ନା ଗ୍ରାଜୁଏଟ୍ କିମ୍ବା ଆପଣ ଡିପ୍ଲୋମା ହୋଲ୍ଡର କରିଥିବେ, ମେଡ଼ିକାଲ ଲାବୋରେଟୋରୀ କିମ୍ବା ମେଡ଼ିକାଲ ଟେକ୍ନୋଲୋଜି କରିଥିବେ, ସେଇମାନେ ଏଥିରେ ଆପ୍ଲାଏ କରିପାରିବେ। ତେବେ ଲାଷ୍ଟରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମାଟ୍ଟି ଏଭଳି ଭାବରେ କିଛି। ଏହି ଆପ୍ଲିକେସନ୍ ଫର୍ମାଟ୍କୁ ଫିଲ୍ଅପ୍ କରି ବାଇ ପୋଷ୍ଟାଲରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଯାହାକି ଏଇ କିଛି ନିଯୁକ୍ତି ବାହାରି ଆସିଥିଲା ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ତରଫରୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକ ଜାଣିବା ପାଇଁ PDF ଥରଟେ ଚେକ୍ କରନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ପାଇପାରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ।